ବର୍ତ୍ତମାନ ଯାହା ସୂଚନା ମିଳୁଛି, ରୋହିତ ଓ ଗମ୍ଭୀରଙ୍କ ମଧ୍ୟରେ ପ୍ରବଳ ଝଗଡ଼ା, ଭାଇରାଲ ହେଲା ଭିଡିଓ। ତେବେ ସୂଚନା ଅନୁସାରେ, ଲର୍ଡସ ଦିନିକିଆରେ ଏକ ଚମତ୍କାର ଶତକ ହାସଲ କରି ରୋହିତ ଶର୍ମା ତାଙ୍କ ସମାଲୋଚକମାନଙ୍କୁ ଚୁପ୍ କରାଇ ଦେଇଛନ୍ତି। ଏହି ମ୍ୟାଚ୍ ପରେ ରୋହିତ ଅବସର ନେଇପାରନ୍ତି ବୋଲି କଳ୍ପନାଜଳ୍ପନା କରାଯାଇଥିଲା। କିନ୍ତୁ ବିସିସିଆଇ ଏହି ଗୁଜବକୁ ଖାରଜ କରିଦେଇଥିଲା। ପରବର୍ତ୍ତୀ ସମୟରେ ଲର୍ଡସରେ ରୋହିତ 138 ରନର ଏକ ଐତିହାସିକ ଇନିଂସ ଖେଳି ସମସ୍ତଙ୍କ ହୃଦୟ ଜିତିଥିଲେ। ଯଦିଓ ଟିମ୍ ଇଣ୍ଡିଆ ମ୍ୟାଚ୍ ହାରିଥିଲା, ରୋହିତ ଯୁକ୍ତିଯୁକ୍ତ ଭାବରେ ତାଙ୍କ ଲଢ଼େଇରେ ବିଜୟୀ ହୋଇଥିଲେ। ଉଲ୍ଲେଖନୀୟ ଯେ, ଲର୍ଡସ ଦିନିକିଆ ସମୟରେ ରୋହିତ ଶର୍ମା ଏବଂ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଏକ ଗମ୍ଭୀର ଆଲୋଚନା ଲିପ୍ତ ଥିବା ଦେଖାଯାଇଥିଲା। ଦୁହେଁ ପ୍ରସିଦ୍ଧ ଲର୍ଡସ ବାଲକୋନିରେ ବସିଥିଲେ ଏବଂ ଆଲୋଚନାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଶତକ ହାସଲ କରିବା ପରେ ରୋହିତ ଶର୍ମା ଗୌତମ ଗମ୍ଭୀରଙ୍କ ସହିତ ଲର୍ଡସ ବାଲକୋନିରେ ବସିଥିଲେ। ଅନ୍ୟ କୌଣସି ଦଳର ଖେଳାଳି ସେଠାରେ ଉପସ୍ଥିତ ନଥିଲେ। ରିପୋର୍ଟରୁ ଜଣାପଡୁଛି ଯେ ସେମାନେ ଗଭୀର ଆଲୋଚନାରେ ମଗ୍ନ ଥିଲେ ଏବଂ ସେମାନେ ଶାରୀରିକ ଭାଷାରୁ ଜଣାପଡୁଛି ଉଭୟ କୌଣସି କଥାକୁ ନେଇ ଅସନ୍ତୁଷ୍ଟ। ତଥାପି କଥାବାର୍ତ୍ତାର ପ୍ରକୃତ ବିବରଣୀ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। କିନ୍ତୁ କୁହାଯାଉଛି, ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହେଉଛି।